ଜୟ ମା ଶାରଳା। ବନ୍ଧୁଗଣ, ଆଜି ଆମେ ଜାଣିବା କି କିପରି ଯିବ ବିଛା ରାଶିର ପ୍ରେମ, କ୍ୟାରିୟର, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ଜୀବନ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆପଣଙ୍କର ସୃଜନଶୀଳତା ଉପରେ କାମ କରିବା ପାଇଁ ବହୁତ ଭଲ ଦିନଟିଏ ଅଛି। କର୍କଟ ରାଶିରେ ଚନ୍ଦ୍ରଙ୍କର ଗତିକୁ ନିଜ ପକ୍ଷରେ ବ୍ୟବହାର କରନ୍ତୁ। କର୍କଟ ତୁମର ଭାଗ୍ୟ ଓ ବିସ୍ତାର ଘରକୁ ନିୟନ୍ତ୍ରଣ କରୁଥିବାରୁ ଆପଣଙ୍କର କଳ୍ପନା ଶକ୍ତି କେତେ ଭଲ ଭାବରେ ଆପଣଙ୍କ ପାଇଁ କାମ କରିପାରେ, ତାହା ଆଜି ଆପଣ ଅନୁଭବ କରିପାରିବେ। ଆଜି ଆପଣ ସକାରାତ୍ମକତାକୁ ବଢ଼ାନ୍ତୁ ଓ ଜୀବନକୁ ଯେପରି ଅଛି ସେପରି ଅନୁଭବ କରନ୍ତୁ। ସନ୍ଧ୍ୟାବେଳେ ଅଧିକ ଉତ୍ସାହୀ ରହିବାର ସୁଯୋଗ ଆସିପାରେ। ନିଜ ପାଇଁ ସମୟ କାଢ଼ନ୍ତୁ ଏବଂ ସମ୍ଭବ ହେଲେ ନିଜ ପ୍ରିୟ ଲୋକମାନଙ୍କୁ ମଧ୍ୟ ନିଜର ଖୁସି କାର୍ଯ୍ୟକଳାପରେ ସାମିଲ କରନ୍ତୁ। ଯେଉଁ କାମଗୁଡ଼ିକୁ ଆପଣ ବହୁତ ଦିନ ଧରି ପଛକୁ ଛାଡ଼ି ଆସୁଛନ୍ତି, ସେଗୁଡ଼ିକ ଉପରେ ଆଜି କାମ କରନ୍ତୁ। ଆପଣଙ୍କର ବୋରିଂ ଲାଗୁଥିବା ଦିନଟି ଆଜି ଆପଣଙ୍କର କଳ୍ପନା ଶକ୍ତି ବହୁତ ଉପକାର କରିପାରେ। ତେବେ ପ୍ରେମ ଜୀବନ ଦୃଷ୍ଟିରୁ କିପରି ଯିବ, ଆସନ୍ତୁ ଜାଣିନେବା। ବିଛା ରାଶି, ସମ୍ପର୍କକୁ ଭଲ ରଖିବା ପାଇଁ ଚେଷ୍ଟା ଓ ଭାବନା ଦୁଇଟି ଜରୁରୀ ଓ ଆଜି ଦିନଟି ସେହି କଥାକୁ ଆହୁରି ଅଧିକ ସ୍ପଷ୍ଟ କରିଦେବ। ଆଜି ଆପଣ ଖୁସି ହେବା ଭଳି କୌଣସି ଘଟଣା ଦେଖିପାରନ୍ତି, କାରଣ ଆପଣଙ୍କର ସାଥୀ ଆପଣଙ୍କୁ ଏକ ସୁନ୍ଦର ସରପ୍ରାଇଜ ଦେଇପାରନ୍ତି। ଏହା କୌଣସି ବଡ଼ ଜିନିଷ ନହେଲେ ମଧ୍ୟ ତାଙ୍କର ଛୋଟ ଛୋଟ ଭଲ ପାଇବା ଓ ଯତ୍ନ ଆଜି ଆପଣଙ୍କ ମନକୁ ଖୁସି କରିଦେବ। ଆଜି ଆପଣଙ୍କ ପାଇଁ ସବୁଠାରୁ ଜରୁରୀ କଥା ହେଉଛି ସାଥୀଙ୍କର ଭଲ ପାଇବାକୁ ଅନୁଭବ କରିବା ଓ ତାହାକୁ ମୂଲ୍ୟ ଦେବା। କେବଳ ତାଙ୍କ କଥା ଶୁଣିବା ନୁହେଁ, ତାଙ୍କର ମନସ୍ଥିତି, ଭାବନା ଓ ଭଲ ପାଇବାକୁ ବୁଝିବା ମଧ୍ୟ ଆଜି ବହୁତ ଆବଶ୍ୟକ। ଯଦି ଆପଣ ସମ୍ପର୍କରେ ଅଧିକ ବୁଝିବା, ଧୈର୍ଯ୍ୟ ଓ କୃତଜ୍ଞତା ଦେଖାଇ ପାରନ୍ତି, ତେବେ ସମ୍ପର୍କ ଆହୁରି ମଜବୁତ ହେବ। ସହଜ ଭାଷାରେ କହିଲେ, ଆଜିର ପ୍ରେମ ରାଶିଫଳ କହୁଛି, ସାଥୀଙ୍କ ଭଲ ପାଇବାକୁ ଅନୁଭବ କରନ୍ତୁ, ତାଙ୍କୁ ବୁଝନ୍ତୁ, ତାଙ୍କର ମୂଲ୍ୟ ବୁଝନ୍ତୁ, ତାହେଲେ ଆଜିର ଦିନ ଆପଣଙ୍କ ପ୍ରେମ ଜୀବନ ପାଇଁ ବହୁତ ସୁନ୍ଦର ହେବ। କ୍ୟାରିୟର ଜୀବନ ଆପଣଙ୍କର କିପରି ଯିବ, ଆସନ୍ତୁ ଜାଣିବା। କିଛି ଦିନ ପାଇଁ ଚନ୍ଦ୍ର ଆପଣଙ୍କର କାର୍ଯ୍ୟ ଓ ଲକ୍ଷ୍ୟ ସମ୍ବନ୍ଧୀୟ ଘରର ଶୀର୍ଷ ସ୍ଥାନରେ ରହିବେ, ଯାହାର ଫଳରେ ଆପଣଙ୍କର ଦାୟିତ୍ୱ ଓ ଆକାଂକ୍ଷା ଆଜି ସବୁଠାରୁ ଆଗେଇ ଆସିବ। କାର୍ଯ୍ୟକ୍ଷେତ୍ର ସମ୍ବନ୍ଧୀୟ କଥାବାର୍ତ୍ତାରେ ସ୍ପଷ୍ଟତା, ସତ୍ୟତା ଓ ଦାୟିତ୍ୱବୋଧ ଦେଖିବାକୁ ମିଳିପାରେ। ଅର୍ଥାତ୍ ଆଜି ଆପଣ ନିଜ କାମକୁ ନେଇ ଅଧିକ ସଚେତନ ଓ ଦାୟିତ୍ୱଶୀଳ ରହିବେ। ଧୀରେ ଧୀରେ ସବୁକିଛି ଆପଣଙ୍କ ପକ୍ଷରେ ହେବାକୁ ଆରମ୍ଭ କରୁଛି। ହୋଇପାରେ ଆପଣ ଯେପରି ଆଶା କରିଥିଲେ ସେପରି ନୁହଁ, କିନ୍ତୁ ତାଠାରୁ ଅଧିକ ଭଲ ଭାବରେ ଘଟୁଛି। ସହଜ ଭାଷାରେ କହିଲେ, ଆଜିର ଦିନ ଆପଣଙ୍କୁ ବୁଝାଉଛି ଯେ ଧୈର୍ଯ୍ୟ ରଖିଲେ ଓ ଠିକ୍ ଭାବରେ କାମ କଲେ ଜିନିଷ ଗୁଡ଼ିକ ନିଜ ଅପେକ୍ଷାଠାରୁ ଆହୁରି ଭଲ ଭାବରେ ହୋଇଯିବ। ତେବେ ସ୍ୱାସ୍ଥ୍ୟ ବିଷୟରେ ଆଜିର ଦିନ କିପରି ରହୁଛି, ଆସନ୍ତୁ ଜାଣିବା। ଆଜି ଏହା ଜାଣି ଆପଣ ହାଲୁକା ଅନୁଭବ କରିପାରିବେ ଯେ ଆପଣଙ୍କର ସ୍ୱାସ୍ଥ୍ୟ ଏବେ ଭଲ ଅବସ୍ଥାରେ ଅଛି। ଅର୍ଥାତ୍ ଆଜି ନିଜ ଶରୀରକୁ ନେଇ ବଡ଼ ଚିନ୍ତା କିଛି ନଥାଇପାରେ। କିନ୍ତୁ ଆଜିର ମୁଖ୍ୟ ଧ୍ୟାନ ଆପଣଙ୍କ ଉପରେ ନୁହେଁ, ବରଂ ନିଜର ପ୍ରିୟ ଲୋକମାନଙ୍କର ସ୍ୱାସ୍ଥ୍ୟ ଉପରେ ରହିବା ଉଚିତ। ହୋଇପାରେ ଘରର କିମ୍ବା ନିକଟର କାହାର ଶରୀର ଖରାପ ହେଉଥିବାରୁ ଛୋଟ ଛୋଟ ସଂକେତ ଦେଖାଯାଉଛି, କିନ୍ତୁ ସେମାନେ ନିଜେ ମଧ୍ୟ ତାହାକୁ ଗୁରୁତ୍ୱ ଦେଉନାହାନ୍ତି। ଆଜି ସେଥିପାଇଁ ଆପଣ ସଚେତନ ରୁହନ୍ତୁ ଓ କୌଣସି ଲକ୍ଷଣ ବା ସତର୍କ ସଂକେତକୁ ଅଣଦେଖା କରନ୍ତୁ ନାହିଁ। ଯଦି ଆଗକୁ ଧ୍ୟାନ ଦିଅନ୍ତି, ତେବେ ବଡ଼ ସମସ୍ୟା ରୋକି ହେବ। ସହଜ ଭାଷାରେ କହିଲେ, ଆଜି ଆପଣଙ୍କୁ ନିଜ ପାଇଁ ନୁହେଁ, ନିଜ ଲୋକମାନଙ୍କ ପାଇଁ ହେଲ୍ଥ ଗାର୍ଡ଼ିଆନ ଭଳି ରହିବାକୁ ପଡ଼ିପାରେ। ଆପଣଙ୍କର ସାହାଯ୍ୟ, ଯତ୍ନ ଓ ଧ୍ୟାନ ସେମାନଙ୍କର ବହୁତ ଉପକାର କରିବ। ଆଶ୍ଚର୍ଯ୍ୟର କଥା ହେଉଛି, ସେମାନଙ୍କୁ ସାହାଯ୍ୟ କରିବା ସମୟରେ ଆପଣଙ୍କର ମନରେ ମଧ୍ୟ ଏକ ଭଲ ଶକ୍ତି ଓ ସନ୍ତୋଷ ଆସିପାରେ। ତେବେ ଧନ ରାଶିଫଳ କିପରି ରହିବ, ଆସନ୍ତୁ ଜାଣିବା। ଆଜି ଆପଣ ଏମିତି କିଛି ଆର୍ଥିକ ସୁଯୋଗ ଦେଖିପାରନ୍ତି, ଯାହା ବିଷୟରେ ପୂର୍ବରୁ ଆପଣ ଧ୍ୟାନ ଦେଇନଥିଲେ। ଅର୍ଥାତ୍ ଆଜି ହଠାତ୍ କୌଣସି ରାସ୍ତା, ଲାଭଦାୟକ ଯୋଜନା ବା ଟଙ୍କା ସମ୍ବନ୍ଧୀୟ ଉପକାରୀ ସୁଯୋଗ ଆପଣଙ୍କ ସାମ୍ନାକୁ ଆସିପାରେ। ଏହା ସହିତ ଆଜି ଆପଣଙ୍କର ଏମିତି କାହା ସହିତ ଯୋଗାଯୋଗ ହୋଇପାରେ, ଯିଏ ଆପଣଙ୍କୁ ଟଙ୍କା ସଠିକ୍ ଭାବରେ ସମ୍ଭାଳିବା, ସେଭିଂ କରିବା କିମ୍ବା ଫାଇନାନ୍ସ ପ୍ଲାନ୍ କରିବାରେ ସାହାଯ୍ୟ କରିପାରନ୍ତି। କିନ୍ତୁ ଏଠି ଗୋଟେ ଜରୁରୀ ସତର୍କତା ଅଛି। ହୋଇପାରେ ଆପଣ ଏପର୍ଯ୍ୟନ୍ତ ଯେଉଁ ଆର୍ଥିକ ଅଭ୍ୟାସ ଧରି ରଖିଛନ୍ତି, ଯାହା ଆପଣଙ୍କର ଟଙ୍କାକୁ ଧୀରେ ଧୀରେ ଦୁର୍ବଳ କରୁଛି, ଯେପରିକି ହିସାବ ନ ରଖି ଖର୍ଚ୍ଚ କରିବା, ବିଲ୍ ଦେବାରେ ଡେରି କରିବା କିମ୍ବା ଛୋଟ ଛୋଟ ପେମେଣ୍ଟକୁ ଗୁରୁତ୍ୱ ନ ଦେବା। ଏହି ଛୋଟ ଅସାବଧାନତା ପରେ ବଡ଼ ଚାପ ସୃଷ୍ଟି କରିପାରେ। ସେଥିପାଇଁ ଆଜି ଆପଣଙ୍କ ପାଇଁ ସବୁଠାରୁ ଭଲ କାମ ହେଉଛି ନିଜର ବିଲ୍ ପେମେଣ୍ଟ ଓ ଖର୍ଚ୍ଚର ଠିକ୍ ରେକର୍ଡ଼ ରଖିବା ଓ ସମୟରେ ସବୁ ଦେୟ ପୂରଣ କରିଦେବା। ସହଜ ଭାଷାରେ କହିଲେ, ଆଜି ଟଙ୍କା ଆସିବାର ରାସ୍ତା ଖୋଲିପାରେ, କିନ୍ତୁ ଟଙ୍କାକୁ ଧରି ରଖିବା ପାଇଁ ଶୃଙ୍ଖଳା ଓ ସଚେତନତା ବହୁତ ଜରୁରୀ।
ସମ୍ପୂର୍ଣ୍ଣ ଭାବରେ ଆଜିର ଦିନ କିପରି ଯିବ, ଆସନ୍ତୁ ଜାଣିବା। ଧୈର୍ଯ୍ୟର ସହିତ କରାଯାଇଥିବା ପ୍ରୟାସ ଭଲ ଫଳ ଦେବ। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିପାରେ, କିନ୍ତୁ ଆପଣ ତାହାକୁ ବୁଦ୍ଧିମତ୍ତା ଓ କୁଶଳତାର ସହିତ ଭଲ ଭାବରେ ପୂରଣ କରିପାରିବେ। ଆର୍ଥିକ ସ୍ଥିତି ସମତଳ ରହିବ ଓ ଯୋଜନା କରି କରାଯାଇଥିବା ଖର୍ଚ୍ଚ ଆପଣଙ୍କ ପାଇଁ ଲାଭଦାୟକ ହେବ। ପରିବାରରେ କୌଣସି ଗମ୍ଭୀର ଆଲୋଚନା ହୋଇପାରେ, ଯାହା ଶେଷରେ ଭଲ ଓ ଉପକାରୀ ଦିଗକୁ ଯିବ। ସ୍ୱାସ୍ଥ୍ୟ ପ୍ରତି ନିୟମିତତା ରଖିବା ଆଜି ଖୁବ୍ ଜରୁରୀ। ସନ୍ଧ୍ୟାବେଳେ ପୁରୁଣା କୌଣସି ଅନୁଭବ ଆଜିର କାମରେ ଉପକାରୀ ସାବ୍ୟସ୍ତ ହେବ। ରାତି ପର୍ଯ୍ୟନ୍ତ ମନୋବଳ ମଜବୁତ ରହିବ ଓ ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। କୌଣସି ଶୁଭ ସଂକେତ ମନରେ ନୂଆ ଉର୍ଜା ଆଣିଦେଇପାରେ। ଆଜି ଆପଣଙ୍କ ପାଇଁ ଭାଗ୍ୟଶାଳୀ ଅଙ୍କ ରହିଛି 22, ଭାଗ୍ୟଶାଳୀ ଦିଗ ରହିଛି ଦକ୍ଷିଣ ପୂର୍ବ ଦିଗ ଏବଂ ଭାଗ୍ୟଶାଳୀ ରଙ୍ଗ ରହିଛି ଡାର୍କ ବ୍ରାଉନ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣଙ୍କର ଦିନଟି ଆଜି ଭଲରେ ଯାଉ। ଜୟ ଜଗନ୍ନାଥ।